ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସାଇ ଏବଂ ସାରା। ଗତ ଦିନମାନଙ୍କରେ ଏହି ଦୁଇ ଯୋଡ଼ିଙ୍କୁ ନେଇ ବହୁତ ସାରା କଣ୍ଟ୍ରୋଭର୍ସି ହୋଇଥିଲା। ତେବେ ଏହି ଖବର ଗୁଡ଼ିକ ବହୁ ମାତ୍ରାରେ ଭାଇରାଲ ମଧ୍ୟ ହୋଇଥିଲା। ତେବେ ସାରା ସାଇଙ୍କୁ ଗିରଫ କରାଇଥିଲେ ଏବଂ ଫ୍ରେଣ୍ଡ, ସାଇ 2 ମାସ ଧରି ଜେଲରେ ମଧ୍ୟ ସେ ରହିଥିଲେ। ତେବେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ତେବେ ସାଇ ସାରାଙ୍କୁ ଧୋକା ଦେଇ ଅନ୍ୟ ଜଣେ ହିରୋଇନକୁ ସେ ଭଲ ପାଇଥିଲେ। ତେବେ ଯାହାକୁ ସହିପାରିନଥିଲେ ସାରା ଏବଂ ଫ୍ରେଣ୍ଡସ୍, ଏହାପରେ ସେ ପୋଲିସ ଥାନାରେ ଅଭିଯୋଗ କରିଥିଲେ। ତେବେ ଏହାପରେ ସାଇ ମଧ୍ୟ 2 ମାସ ଜେଲରେ ମଧ୍ୟ ସେ ରହିଥିଲେ। ତେବେ ସେ ଜେଲରୁ ଫେରିବା ପରେ ସେ ସିଧା ସାଇଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ସାଇ ଏବଂ ସାରାଙ୍କ ବିବାହକୁ ପ୍ରାୟ ଏକ ମାସର ସମୟ ହୋଇଗଲାଣି। ତେବେ ବାହାଘର ପରେ ଦୁହେଁ ବହୁତ ଖୁସିରେ ଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ସାଇ ଏବଂ ସାରା ପରସ୍ପରଙ୍କୁ ଦୀର୍ଘ 3 ବର୍ଷ ଧରି ସେ ପରସ୍ପରଙ୍କୁ ଭଲ ପାଇଥିଲେ। ତେବେ ସେ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବସିଥିଲେ। ତେବେ ଯେତେବେଳେ ସାଇ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିଲେ, ସେତେବେଳେ ସାଇ ଜି ସାର୍ଥକର ଏକ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ତେବେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରେ ଦେଖାଇଥିଲେ। ତେବେ ଏହା ପରଠାରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ। ତେବେ ସବୁବେଳେ ସୋସିଆଲ ମିଡିଆରେ ମଧ୍ୟ ନଜର ଆସୁଥିଲେ ସାଇ ଏବଂ ସାରା। ତେବେ 3 ବର୍ଷ ଭଲ ପାଇବା ପରେ ମଧ୍ୟ ସାଇ ଆଉ ଜଣେ ହିରୋଇନକୁ ସେ ଭଲ ପାଇଥିଲେ। ତେବେ ଲକଡାଉନ ସମୟରେ ବହୁତ ସାହାଯ୍ୟ କରିଥିଲେ ସାଇଙ୍କୁ ସାରା। ତେବେ ଯାହାକୁ କି ଭୁଲି ଯାଇଥିଲେ ସାଇ, ଆଉ ଫ୍ରେଣ୍ଡ, ସେ ଅନ୍ୟ ଜଣେ ହିରୋଇନଙ୍କ ପ୍ରେମରେ ପାଗଳ ହୋଇଥିଲେ। ତେବେ ସାରା ପୋଲିସ ଥାନାରେ ଅଭିଯୋଗ କରିବା ପରେ ତେବେ ସାଇ ପୁଣି ଥରେ ସାରାଙ୍କ ପାଖକୁ ଫେରିଥିଲେ ଏବଂ ଫ୍ରେଣ୍ଡସ୍, ଦୁହେଁ ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବାହାଘର ପରେ ସାଇ ଏବଂ ସାରା ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ବର୍ତ୍ତମାନ ସମୟରେ ଦୁହେଁ ଭୁବନେଶ୍ୱର ଏକ ଭଡ଼ା ଘରେ ରହୁଛନ୍ତି।